ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଲା ଶନିବାର, 9ଟା ବାଜିଗଲାନି, ମୁଁ ଗାଧିନି ଏପର୍ଯ୍ୟନ୍ତ। ଥଣ୍ଡାଟା ମୋତେ ପ୍ରବଳ ହେଇଛି ନା, ନାକ ଚୁଣ୍ଟି ହେଇଯାଉଛି ପୁରା। ଥଣ୍ଡା ବହୁତ ଜୋରେ ହେଇଯାଇଛି। ଯେଉଁ ମାମୁଁ ଘରକୁ ଯାଇଥିଲି, ଆସିଲା ବେଳକୁ ମାନେ ସେଠି ଯେଉଁ ଗୁରୁବାର ଦିନ ବର୍ଷା ଯେଉଁ ହେଉଥିଲା ନା, ବହୁତ ଜୋର ବର୍ଷା ହେଉଥିଲା। ଆଉ ସେଇ ବର୍ଷାରେ ମୁଣ୍ଡ ବୁଡ଼ିକିନା ଗାଧୋଇଦେଲି ନା, ଥଣ୍ଡାଟା ବହୁତ ଜୋର ହେଇଯାଇଛି ମୋତେ। ଆଉ ଆପଣମାନଙ୍କୁ ବି ସେଇ ଭିଡ଼ିଓ ମୁଁ ଭଏସ୍ ଦେଇଛି, ଆପଣଙ୍କୁ ଭଏସ୍ ବି ଟିକେ ମୋଟା ବି ଆସିଥିବ ଆଉ ବହୁତ ମୋଟାରେ ବି ଭଏସ୍ ଲାଗିଥିବ। ଆଉ ଏବେ ବି ମୁଁ କଥା କହୁଛି, ଟିକେ ନାକରେ କଥା କହିଲା ଭଳିଆ ଆପଣମାନଙ୍କୁ ଶୁଣାଯିବ, କାରଣ ନାକ ଚୁଣ୍ଟି ହେଇଯାଉଛି ପୁରା। ଆଉ ଆଜି ଶନିବାର, ଦେଖିବା କ'ଣ ରୋଷେଇ କରୁଛି। ବହୁତ ଦିନ ପରେ ଏଇ ଭିଡ଼ିଓ ପକେଇଲି। ଆଉ ଥରେ ଭିଡ଼ିଓ ପକାଉନଥିଲି, କାରଣ ମୋବାଇଲରେ ପଇସା ନଥିଲା ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ପକାଉନଥିଲି। ତ ଆଉ ଥରେ ସେମାନେ ପଇସା ପକେଇଲେ ମୋବାଇଲରେ। ଏବେ ତ ମୋବାଇଲ ଆଗରେ 200 ଟଙ୍କା ଥିଲା, ଏବେ 250 ଟଙ୍କା ନା 39 ଟଙ୍କା ଏମିତି ଅଛି। ଆଉ 239 ଟଙ୍କା ପକେଇଲେ ଯାଇକିନା 1.5 GB ମାନେ ପାଇବ MB। ଆଉ ତ ଏମାନଙ୍କୁ ମୁଁ କହିଲି, ଆଉ ମାନେ ହଁ, ସେମାନେ ମୋ ଭିଡ଼ିଓ ମୋ ମୋବାଇଲରେ ମାନେ କ'ଣ ସେଟା କୁହନ୍ତି, ୱାଇଫାଇ ଅନ୍ କରିକି ନେଟ୍ ଚଲାଉଛନ୍ତି ସେମାନେ। ସେଥିପାଇଁ ମୋ ନେଟ୍ ବି ମାନେ ସରିଯାଉଛି ଶୀଘ୍ର, ବହୁତ ଶୀଘ୍ର ଜିବି ସରିଯାଉଛି। ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ପକାଇ ପାରୁନଥିଲି। ଦେଖିବା, ମୁଁ ଗାଧୋଇ ସାରି ଟିକେ ଖରା ହେଲେ ମୁଁ ଗାଧୋଇବି ବୋଲି ଭାବିଛି। ଖରା ହଉ ଗାଧୋଇବି। ସେଠି ଖରା ପଡ଼ୁନି ବହୁତ, ମାନେ ସେ ଜାଗାଟା ମାନେ ଥଣ୍ଡା, ବହୁତ ଥଣ୍ଡା ଅଛି। ସେଥିପାଇଁ ମୁଁ ଏଇନା ଗାଧୋଇବିନି, ଆଉ ଟିକେ ଯାଉ, 10ଟା ବାଜିବ ଗାଧୋଇବି, ଏଇନା ଗାଧୋଇବିନି। ସେମାନେ ମୋତେ କହିକିନା ଗଲେ, ଶୀଘ୍ର ଗାଧୋଇ ପଡ଼ ଆଉ ଗାଧୋଇକିନା ଶୀଘ୍ର ରୋଷେଇ କରେ। କାଲି ରାତିରେ ରୋଷେଇ କରିନି, ଥଣ୍ଡା ଲାଗି ମୋତେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ରୋଷେଇ ବି କରିନି କାଲି, ରୋଷେଇ କରିନି। ଆଉ ମୁଢ଼ି ମୁଢ଼ା ଏମିତି ମୁଢ଼ି ଖାଇକିନା ଶୋଇପଡ଼ିଲୁ। ମୁଢ଼ି ଚାହା ଏମିତି ପିଇକିନା ଖାଇକିନା ଶୋଇପଡ଼ିଲୁ। ଯାହା ବି ଥିଲା ଘରେ ସେଇଟା ଲଗେଇକି ଆମେ ଖାଇଦେଲୁ। ଆଉ ରୋଷେଇ କରତେ ବି ଇଚ୍ଛା ହେଲାନି, ତ ଥଣ୍ଡା ଲାଗି ଟିକେ ଜ୍ୱର ଜ୍ୱର ବି ଲାଗୁଥିଲା। ତାଙ୍କର ବି ବହୁତ ଜୋର ଥଣ୍ଡା ହେଇଯାଇଛି। ଆଉ ଯେଉଁଦିନ ଆସିଲି ନା, ସେଦିନ ରାତି ମୁଁ ପହଞ୍ଚିଲି, ଗୁରୁବାର ଦିନ ରାତି ଏଠି ପହଞ୍ଚିଲି 7ଟା ବେଳେ। ସେଦିନ ମନା କରୁଥିଲେ ଯାଉନି ବୋଲି। ତାପରେ ଆଉ ଥରେ ମୁଁ ବଡ଼ମାଙ୍କୁ କହିଲି, ବଡ଼ମାଙ୍କୁ ପଳେଇବି, ଆଉ SHG group ଅଛି ମୋର, ମିଟିଂ ଅଛି, ଲୋନ୍ ଫୋନ୍ କରିବେ ନା କ'ଣ, ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ରହିଛି, ମାନେ ନିହାତି ସେମାନଙ୍କର ଦସ୍ତଖତଟା ଦରକାର, ତେଣୁକରି ମୁଁ ପଳେଇବି ଏମିତି କହିଲି ବେଳେ ବଡ଼ମା କହିଲା, ହଉ ତାହେଲେ ଆଉ ଯା। 3ଟା 4ଟା ଏମିତି ପାଖାପାଖି ଏମିତି ବାହାରିକିନା ପଳେଇ ଆସିଲୁ। ଆଉ ବଡ଼ମା ସଜାଡ଼ ଦେଖୁଥିଲା ସେଟା ହଠାତ୍ ମୁଁ ଗୁରୁବାର ଦିନ ବାପ ଘରୁ ଜିନିଷ ଆଣିବାଟା ଠିକ୍ ହେବନି ଭାବିକିନା ମୁଁ ଆଣିଲିନି କିଛି ଜିନିଷ। ମାନେ କୁହନ୍ତିନି ନା, ବାପ ଘରୁ ଝିଅ ପଳେଇଲେ ଲକ୍ଷ୍ମୀ ଛାଡ଼ିଯାଏ କୁହନ୍ତି, ସେଥିପାଇଁ ମୋତେ କିଛି ଆଣିତେ ଇଚ୍ଛା ହେଲାନି। ଆଉ ଏଠି ପଚାରୁଥିଲେ ମୋତେ କ'ଣ ଆଣିଛୁ ବୋଲି, ମୁଁ କହିଲି କିଛି ଆଣିନି ସେଠୁ।
ଗାଧୋଇ ଗୁଧା ସାରିଲି, ମୁଁ ଭାତ ହଣ୍ଟାଏ ବସେଇ ଦେଉଛି ଚୁଲି ଉପରେ। କାଠ ଦୁଇଟା ଥିଲା ତ ସେ ଚୁଲି ଜଳେଇ ଦେଉଛି ଆଉ ଚୁଲିରେ ଭାତ ବସେଇବା। ହେଲାନି ମାସେ 2 ମାସ ହେଲାନି, ମୁଁ ଏଇନା ଚୁଲିରେ ରୋଷେଇ କରୁଛି ସବୁ। ଗ୍ୟାସ୍ରେ ଆଉ ଭଲିଆ କରୁନି। ଗ୍ୟାସ୍ର ସେ କାନ୍ଥଟା ନା ସବୁବେଳେ ମୋତେ ତେଲ ଚିଟା ପଡ଼ୁଛି, ତ ସେଥିପାଇଁ ପୁଞ୍ଛା ପୁଞ୍ଛି କଲାବେଳକୁ ଭାରି ଇଏ ନେଉଛି, ସେଥିପାଇଁ ଚୁଲିରେ ବସୁଛି। ଏଇଟା ମୁଁ ମୁଢ଼ି ଖାଉଛି ନା। ତ ଭାତ ହଣ୍ଟା ବସେଇ ଦେଇକିନା ଏଠି ମୁଢ଼ି, ବିଲାତି ଆଉ ମିକ୍ସଚର୍ ଏମିତି ପକେଇକିନା ଆଉ କଞ୍ଚା ଲଙ୍କା ଏମିତି ଚକଟି ଧନିଆ ପତ୍ର ଦେଇକି ଖାଉଛି।
ମାଉସୀ ଘରୁ ଆଣିଛି ଝଟୁଆଟା। ଆଉ ଦୀପ୍ତିକି 4ଟା ଦେଲି, ମୁଁ 4ଟା ଏମିତି ରଖିଛି। ଆଉ ମୋ ଭଉଣୀ ଛୁଆଟା କହୁଥିଲା ବହୁତ ମିଠା ଲାଗେ କୁଆଡ଼େ ଏଇ ଝଟୁଆଟା। ଏଇଟା ଫାଷ୍ଟ ଆଜି ରାନ୍ଧିବି, ଏଇଟା କେମିତି ଲାଗୁଛି ଦେଖିବା। ମୁଁ କେବେ ବି ଖାଇନି ଏଇ ଝଟୁଆ, ଆଜି ଫାଷ୍ଟ ଟାଇମ୍ ଖାଇବି ଝଟୁଆ।
ଖାଇ ଖୁଆ ସାରିଲା ପରେ ଏଇଟା ମୁଁ ଝଟୁଆ କାଟି କୁଟା ପକାଉଛି, ଛୋଟ ଛୋଟ ପିସ୍ କରିଦେଉଛି ଝଟୁଆକୁ। ଦେଖିବା ଆଜି ଟେଷ୍ଟ କରିକି କେମିତି ଲାଗୁଛି ବୋଲି ଏମିତି ଭାବି କାଟୁଛି। ତ ଏମାନେ କହୁଥିଲେ କେମିତି ନାହିଁ, କେମିତି ଲାଗିବ, ଭଲ ଲାଗିବ ନ ଲାଗିବ। ଆଉ ହଉ, ଯାହା ବି ହଉ ଖାଇବୁ ବୋଲି ଭାବିଛି।
ଆଉ ସେଦିନ ଆମ ଘରୁ ଏଇଟା ଆସିଥିଲା, ମୋ ନାନୀ ଯାଇଥିଲା ଘରକୁ, ସିଏ ସିଆଡ଼ୁ ନାଉ ଆଉ ଅରୁଆ ଚାଉଳ ଆଣି ଦେଇଥିଲା। ତ ଅରୁଆ ଚାଉଳ ଆଣି ଦେଇଥିଲା, ତ ଦେଖ କଦଳୀ ବୋଧେ ସିଏ ଦେଇଛି କିଣିକିନା ବୋଧେ ଦେଇଥିବ ମୋ ନାନୀ, ମୁଁ ତ ଜାଣିନି। ତ ମୁଁ ଶରତ ପଳେଇଥିଲି, ସେମାନେ ଆଣି ଦେଇଥିଲେ। ତ ମୁଁ ଦୀପ୍ତି ପାଖରେ କହିଥିଲି ରଖିଦେବା ପାଇଁ ୟାକୁ, ଆଉ ସେ ସେଇଠି ରଖିଦେଇକି ଯାଇଥିଲେ। ଆଉ 2ଟା ମାତ୍ର କଦଳୀ ଦେଇଛନ୍ତି, ତ ସେଇ ଝଟୁଆ ଭାଜିଦେବି ଆଉ କଦଳୀ ଭାଜିବି।
ଏହା କାଟି କୁଟା ଦେଇକିନା ମୁଁ ଆଳୁ ଦୁଇଟା ବି କାଟିଥିଲି। ଆଳୁ ଦୁଇଟା କାଟିକିନା ତାକୁ ଆଗେ ସିଝେଇଛି, କାରଣ ଆଳୁ ଆଗେ ସିଝିବ ନା କଦଳୀକା ପଛରେ ସିଝିବ। ଭାବିଥିଲି ଭଜା କରିବି, ତରକାରୀ କରିବିନି, ଭଜା କରିବି। ତାପରେ ଆଉ ଥରେ ତ ଚିନ୍ତା କଲି ତରକାରୀ ଟିକେ କରିଦେବା କଦଳୀ।
ଇଏ ଗୋଟେ ନୂଆ ପ୍ରୋସେସ୍ରେ କଦଳୀ ତରକାରୀ କରିବି, ଆଉ ଦେଖିବା ଟେଷ୍ଟ କେମିତି ନା। କେବେ ବି ତ ଖାଇନି ଏମିତି କରିକିନା, ଏଇଟା ପ୍ରଥମ ଥର କରିକିନା ଖାଇବି ଏମିତି। ଆଳୁକୁ ଆଗେ ସିଝେଇଦେବି, ତାପରେ କଦଳୀକା ସିଝେଇବି। ଆଉ ଦେଖୁନ୍, ଆଉ ହେଲା ସିଝେଇ ସୁଝା ଦେଇକିନା ମୁଁ ଅଲଗା ପଟେ ଚାଉଳ ବି ପକେଇଲି। ଭାତ ହାଣ୍ଡିରେ ଚାଉଳ ପକେଇ ଦେଇ, ଚାଉଳ ପକେଇଲା ପରେ କଦଳୀ ବି ମୋର ସିଝେଇଥିଲା, ଆଳୁ ବି ସିଝେଇଥିଲା। ଏକା ଚକଟା ଚକଟି କରିକିନା ମୁଁ ଧନିଆ ପତ୍ର ଟିକେ ଆଉ ପିଆଜ ଟିକେ ଦେଇକିନା ଚକଟି ଦେବି, ଆଉ ଲୁଣ ଟିକେ, ଆଉ କିଛି ଦେବିନି, ସେତିକି ଦେଇକିନା ତାକୁ ଚକଟା ଚକଟି କରିକିନା ଛଣାଛଣି କରିବି। ଏ ଯେଉଁ କେମିତି କୁହନ୍ତିନି କି କୁପ୍ତା କରିକିନା ଯେଉଁ ଗୁଲି ଗୁଲି ଛାଣିଦେବି, ଛାଣି ଦେଇକିନା ତାକୁ ତରକାରୀ କରିବି। ଆଉ ଆଜି ପ୍ରଥମ ଥର ଏଇଟା ମୁଁ କରୁଛି, ଆଗରୁ ତ କେବେ ବି ମୁଁ କରିନି ଏମିତି ତରକାରୀ। ଏଇଟା ପ୍ରଥମ ମୁଁ ଭାବିକିନା ଏଇଟା କରିଛି ତରକାରୀଟା। ମୁଁ ସେତେବେଳେ ୟାଙ୍କ ସାଙ୍ଗେ କ'ଣ କଥା ହେଉଥିଲି ତ ତା ସେଗା ସବୁ ଆଉଟ୍ କରିଦେଇଛି ସେତେବେଳେ କଥା ହେବା। ଦେଖୁନ ଏକା ମୁଁ କେମିତି ଛାଣି ଛୁଣା ଦେଉଛି, ଏମିତି ଗୋଲ ଗୋଲ କରିକି ଛାଣି ଦେଉଛି। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ତରକାରୀଟା, ବହୁତ ସୁନ୍ଦର ଲାଗୁଥିଲା, ଆଉ କିଛି ଖରାପ ଲାଗୁନଥିଲା। ହେଲେ ରାଗଟା ବହୁତ ଜୋର କରିଦେଇଥିଲି, ଏତେ ରାଗ ହେଇଯାଇଥିଲା ମାନେ ମୁଁ ଝୋଳଗା ଜମା ଖାଇପାରିଲିନି। ଏମାନେ ଖାଇଲେ ଝୋଳଗା, ଆଉ ମୁଁ ତାକୁ ଲଗେଇକି ଖାଇଦେଲି। ଦେଖୁନ, ଏପଟେ ଛାଣି ଛୁଣା ଦେଉଛି। ଆଉ ଏଠି ଛାଣୁଥିଲି ଭାତ, ଚାଉଳ ବି ପକେଇ ଦେଇଥିଲି ନା, ଭାତ ସାଙ୍ଗେ ସାଙ୍ଗେ ବି ହେଇଯାଉଛି। ତ ଇଆଡ଼େ ପକେଇଲା ପରେ ଭାତକା ବି ମୋର ରେଡ଼ି ହେଇଯାଇଥିଲା। ତ ୟାକୁ ଥରେ ମୁଁ ଏମିତି ଗ୍ୟାସ୍ରେ ଛାଣି ଦେଇଛି, ତାପରେ ଆଉ ଭାତ ହେଇଯାଇଥିଲା ବେଳେ ମୁଁ ଭାତ ଗାଳି ଦେଇକି ସେଠି ଜାଳ ଯାଉଥିଲା, ତ ସେଥିପାଇଁ ଚୁଲିକି ମୁଁ ପୁଣି ପଳେଇଲି ଆଉ ଥରେ। ଏମାନେ ମୋତେ କହିଲେ ଚୁଲିକି ପଳେଇଆ, ଚୁଲିରେ ଛାଣିବୁ, ଆଉ ଏଠି ଛାଣନି, ଗ୍ୟାସ୍ ସରିଯିବ ଏମିତି କହିଲେ। ଗ୍ୟାସ୍ ବି ବହୁତ ରେଟ୍ ନା, ମାନେ 1000 ଟଙ୍କା ଲେଖା ଗ୍ୟାସ୍, ମାନେ 1000 କ'ଣ 950 ଆଉ 50 ଟଙ୍କା, ସେ ଧର 1000 ଟଙ୍କା ଏମିତି ଭାବିକିନା ଏମାନେ ମୋତେ କହିଲେ ଗୋଟେ ଭାଗ ସେଠି କରିଦେ, କରିଦେଇକିନା ଆଉ ଚୁଲି ଉପରକୁ ପଳେଇଆ ଏମିତି କହିଲେ ବେଳେ ଆଉ ଥରେ ମୁଁ ଚୁଲିକି ପଳେଇଲି। ଏଠି ଦେଖୁନ୍, ଗ୍ୟାସ୍ଟା ବି ମୁଁ ବନ୍ଦ କରିଦେଲି। ଥରେ ଖାଲିକା ମୁଁ 4ଟା ନା 5ଟା ଏମିତି ଛାଣି ଦେଇଛି, ତାପରେ ମୁଁ ସେଠି ଚୁଲି ଉପରକୁ ପଳେଇବି। ଆଉ ମୁଁ ସେ କଥା ବି କହୁଥିଲି, ଏଟା ଚୁଲି ଉପରକୁ ପଳେଇ ଆସିଲି। ଦେଖୁନ୍, ଛାଣି ଛୁଣା ଦେଇକିନା ଏଠି ବି ମୁଁ ଆସିକି ଛାଣିଲି ଆର ଯେତେ ସବୁ ଏଠି ଛାଣା ଛାଣି କରିକିନା। ଆଉ ମୁଁ ସେ ଆଉ ଭିଡ଼ିଓ କଲିନି ସେତେବେଳେ, ଏଠି ସୁବିଧା ନାହିଁନି ଭିଡ଼ିଓ କରିବା ପାଇଁ। ଜାଗାଟାରେ ଟ୍ରାଇପଡ଼କୁ ରଖିକି ଏଠି ସୁବିଧା ହୁଏନି, ଜାଳ ହେଉଛି ନା, କେତେବେଳେ ମୋବାଇଲ ପଡ଼ିଦେବ କ'ଣ ହେବ ବୋଲି ମୁଁ ଡରିକି ଏଠି ଟ୍ରାଇପଡ଼ ରଖି ମୁଁ ଆଉ ଭିଡ଼ିଓ କରେନି। ଏଇଠି ଗୋଟେ ସାଇଡ଼୍ରୁ ମୁଁ ଏମିତି ଭିଡ଼ିଓ କ୍ୟାମେରାଟା ରଖିକିନା ମୁଁ ଭିଡ଼ିଓ କରିଥିଲି। ଆଉ ଦେଖୁନ୍, ମସଲା ମସଲି କଷିଦେଲି, ବିଲାତି ଗୋଟେ ମାତ୍ର ପକେଇଲି, ବେଶୀ ବି ବିଲାତି ଦେଇନି। ଏପଟେ କଷିବା ଭିତରେ ମୁଁ ସେପଟେ ଟାଇମ୍ ବି ବହୁତ ହେଇଯାଇଥିଲା, ତ ଝଟୁଆକା ବି ପୁଣି ଆଉଥରେ ଯାଇକିନା ଗ୍ୟାସ୍ ଉପରେ ସିଝେଇ ଦେଲି।
ଏଠି ଝଟୁଆକା ସିଝେଇ ଦେଇଛି ତ ଲେଟ୍ ହେଇଗଲାନି, ତ ସେଥିପାଇଁ ମୁଁ କହିଲି ଏପଟେ ଝଟୁଆ ସିଝେଇ ଦିଏ, ସେପଟେ ତରକାରୀ ରାନ୍ଧିଦେବି।
ଆଗେ ସିଝେଇ ଦେଇକିନା ମୁଁ ବେସର ଦେଇକିନା ମୁଁ ୟାକୁ ଭାଜିବି।
ତ ସେଠୁ ମସଲା କଷି ଦେଇଛି, ଏପଟେ ଝଟୁଆ ସିଝେଇଛି, ଝଟୁଆ ବି ବୋଧେ ସିଝିଗଲାନି।
ସିଝେଇ ଦେଲା ମାନେ ଏପଟେ ସିଝା, ସେପଟେ ତରକାରୀ ମାନେ ମସଲା ମସଲି କଷିଲା ଭିତରେ ଇଆଡ଼େ ମୋର ଗ୍ୟାସ୍ ନାଇଁ, ସରି, ମାନେ ଝଟୁଆ ବି ସିଝି ଯାଇଥିଲା। ଦେଖୁନ୍ ଏପଟେ, ଆଉ ମସଲାକା ବି ଏପଟେ ମୁଁ ବିଲାତି ଦେଇକିନା କଷି ଦେଉଛି। ଆଉ ଆଳୁ ଗୋଟେ ଦେଇଥିଲେ ବୋଧେ ଭଲ ଲାଗିଥାନ୍ତା। ଆଳୁ ମୁଁ ତ ଆଳୁ ଦେଇକିନା ସେ ଚକଟି ଥିଲି, ତ ସେଥିପାଇଁ ମୁଁ ଭାବିଲି ଆଳୁ ଦେବିନି, ତ ସେମିତି ଖାଲି ଝୋଳ କରିକି ତାକୁ ପକେଇକିନା ଆମେ ଖାଇଦେବୁ ଏମିତି ଭାବିକିନା ଆଉ ଆଳୁ ବି ଦେଲିନି। ତ ମସଲା ମୋର କଷି ହେଇଗଲା ପରେ ମୁଁ ପାଣି ଟିକେ ଢାଳି ଦେଉଛି ସେଠି। ଅଳ୍ପ ଟିକେ ପାଣି ଦେବି, ବେଶୀ ପାଣି କରିବିନି, ପତଳା ମୋଟା ଝୋଳ କରିବିନି, ନାଇଁ ସରି, ପତଳା ଝୋଳ କରିବିନି, ଟିକେ ପତପତିଆ କରିବି ଏମିତି। ଆଉ ଇଏ ହେଲା ପତପତିଆ କଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ପତପତିଆ କଲି ଟିକେ। ପତପତିଆ ମାନେ ଜୁକଜୁକିଆ ସେଟା କୁହନ୍ତି। ତ ସେଟା ହେଇଗଲା ପରେ ମୁଁ ଏପଟେ ଦେଖୁନୁ, ମୁଁ ସେଇ ଯେଉଁ ଝଟୁଆ ଗ୍ୟାସ୍ ଉପରେ ସିଝେଇଥିଲି, ସେଇଟା ସିଝି ଯାଇଥିଲା। ତ ବିଲାତି ଗୋଟେ ଦେଇକିନା ତାକୁ ବି ସେମିତି ଅଳ୍ପ ଅଳ୍ପ ମସଲା ଦେଇକିନା ଭାଜିବି। ଆଜ୍ଞା ଦେଖୁନ୍, ବେସର ମସଲା ମୁଁ ପକେଇଦେଲି। ବେସରରେ ହେଲେ କିଛି ଦେଇନି, ରସୁଣ ନାହିଁ, ପିଆଜ ନାହିଁ, ଲଙ୍କା ନାହିଁ, କିଛି ନାହିଁ, ସେମିତି ମୁଁ ରାନ୍ଧିଲି ଏଗାକୁ। ଆଉ ମୁଁ କହିଲି ସେଠି ରାଗ ହେଇଯାଇଥିବ ତରକାରୀଟା, ଏଟା ବି ଲଙ୍କା ପକେଇଦେଲେ ରାଗ ହେଇଯିବ ଭାବିକିନା ମୁଁ ଆଉ ଲଙ୍କା ପକେଇଲିନି, ତ ସେମିତି ରାନ୍ଧିଦେଲି ସେଗା। ତ ସେଗା ମୋ ରେଡ଼ି ହେଇଗଲା ପରେ ସବୁ ଓହ୍ଲେଇ ଓହ୍ଲା ସାରିକିନା ପଟେ ଦେଖୁନ୍, ମୁଁ ଲୁଗାକା ବି ପଡ଼ିଥିଲା, ପାଣି ବି ମୋର ଆସିଯାଇଥିଲା ସେତେବେଳେ। 3ଟା ଏମିତି 3ଟା ପାଖାପାଖି ହେଇଯାଇଥିଲା ବୋଧେ, 3ଟା ବାଜି ନଥିଲା, ଆଉ 10-15 ମିନିଟ୍ ଥିଲା 3ଟା ବାଜତେ। ତ ଲୁଗାଗାକୁ ଧୋଇଦେଲି, ପାଣି ଆସିଯାଇଥିଲା। ତ ମୁଁ କହିଲି ଖାଇଲା ଭିତରେ ପାଣି ଡ୍ରମ୍ଟା ଫୁଲ୍ ହେଇଯିବ କୁଆଡ଼େ, ତ ମାଣ୍ଡିଆକୁ ଚେଞ୍ଜ କରତେ ପଡ଼ିବ ପାଣିକା କହିକିନା ମୁଁ ଲୁଗାକା ଧୋଇ ଦେଉଛି। ଏକା ବତୁରେଇ ଦେଇଥିଲି, ବତୁରେଇ ଦେଇକି ଲୁଗାକା ଧୋଇ ଧୁଆ ପକାଉଛି। ଆଉ 2ଟା ମାଣ୍ଡିଆରେ ପାଣି ରଖୁଛି, ଆଉ ଗୋଟେ ଡ୍ରମ୍ରେ ପାଣି ରଖୁଛି। 2 ଜଣଙ୍କ ପାଇଁ ସଫିସିଏଣ୍ଟ ହେଇଯାଉଛି ପାଣି ଆମର, ସେତିକି ପାଣି ବି ଆରାମସେ ହେଇଯାଉଛି। ଏ ଜାଗାଟା ବହୁତ ନେଳି ବସିଯାଇଛି ବର୍ଷା ଯୋଗୁଁ।
ଦେଖୁନ୍ କେତେଟା ବାଜିଲା।
ଏଟା ଦେଖୁନ୍, ଟାଇମ୍ ବି ବହୁତ ହେଇଯାଇଥିଲା ସେତେବେଳେ, 3ଟା ବାଜିବ ଆଉ 10 ମିନିଟ୍ ଥିଲା 3ଟା ବାଜିତେ।
ତ ଏତ୍କି ଟାଇମ୍ ହେଇଗଲା। ଶୀଘ୍ର ରୋଷେଇ କଲା ପରେ ବି ମାନେ ଟାଇମ୍
ତ ଏମାନେ ହେଲା ତ ଲୁଗା ଧୋଇ ଧୁଆ ସାରିଲି, ଏମାନଙ୍କୁ ଡାକୁଛି ଉଠ ଉଠ ବୋଲି, ଆଉ ଖାଇବ ଆସ, ସେମାନେ ଆଉ ଶୁଣୁନାହାନ୍ତି। ତ ଟିକେ ଡେରିରେ ଉଠିଲେ ସେ ଜାଗାରୁ। ତାପରେ ମୁଁ ବଢ଼ା ବଢ଼ି କରୁଛି, ସେମାନଙ୍କୁ ମୁଁ କହୁଛି ପାଣି ଫାଣି ନେଇଯାଅ ସେ ଜାଗାକୁ ଆଉ ବସ, ଲୁଣ ପାଣି ସବୁ ଧରିକି ଯାଅ ସେ ଜାଗାରେ ବସ, ଖାଇବା ବୋଲି ଏମିତି କହୁଛି। ତ ସେମାନେ ପାଣି ଏମିତି ଫ୍ରିଜ୍ରୁ ବାହାର କଲେ। ତ ସେମାନେ ଦେଖୁଛନ୍ତି କ୍ୟାମେରାଟା ଅନ୍ କରିଦେଇଛି ବୋଲି ଭାବିକିନା ସେମାନେ କହୁଛନ୍ତି କ୍ୟାମେରା ବି ଅନ୍ କରୁଛୁ ନା? ମୁଁ କହିଲି ହଁ, ଷ୍ଟପ୍ କରିଦିଅ ଏମିତି କହିକି ତାଙ୍କରକୁ ପଠେଇଲି। ଆସିକି ସେମାନେ ଏପଟେ ଠିଆ ହେଇଛନ୍ତି, ତ ଆଉ ଷ୍ଟପ୍ କରୁନାହାନ୍ତି। ତ ବଢ଼ା ବଢ଼ି ସାରିକିନା ଆମେ ଖାଇବା ପାଇଁ ବସିଗଲୁ। ଦେଖୁନୁ, ଖାଇତେ ବସିଗଲୁ। ଆଉ ବହୁତ ଦିନ ହେଲାନି ଭିଡ଼ିଓରେ ଖାଇବାଟା ଦେଖେଇ ନଥିଲି। ତ ଜଣେ ମଣିଷ ମୋତେ କହୁଥିଲା, ତୁ ଖାଇବାଟା ଆଉ କିସ ପାଇଁ ଦେଖାଉନୁ, କ'ଣ ପାଇଁ ଦେଖାଉନୁ, ଏମିତି କହୁଥିଲେ। ତ ସେଥିପାଇଁ ମୁଇଁ ଆଉ ଥରେ ଆଜି ଭାବିଲି ଖାଇବାଟା ବି ଆଉ ଥରେ ଦେଖେଇଦେବି, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକିନା ଏକା ସଞ୍ଜବେଳ ଭିଡ଼ିଓ, ସଞ୍ଜବେଳେ ଟିକେ ଭିଡ଼ିଓ କରିଦେଲି। ମୁଁ ତାଙ୍କରକୁ କହିଥିଲି ମୋତେ ଆଜି ନଳି ଖାଇତେ ମନ ହେଉଛି, ବହୁତ ନଳି ଖାଇତେ ମନ ହେଉଛି। ତ ସେମାନେ ନଳି ଗୋଟେ ଧରିକିନା ଆସିଥିଲେ, 2ଟା ପକେଟ୍ ଆଣିଥିଲେ, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ।
2ଟା ନଳି ପକେଟ୍ ଆଣିଥିଲେ, 2ଟାରୁ ସେମାନଙ୍କର ଗୋଟେ, ମୋର ଗୋଟେ। ଯେ ଗୋଟେ ଖାଇଲେ ସାଙ୍ଗ ହେଇକି ଗୋଟେ ଖାଇଲୁ, ଆଉ ଗୋଟେ ରହିଲା, ତ ମୁଁ ଖାଇଦେବି ସେଟା। ସେମାନେ କହିଲେ ଆଉ ଖାଇବିନି। ମାଣ୍ଡିକା ମାନେ ନଳି ଖାଇଲେ ମାଣ୍ଡିକା ଛାଡ଼ିଯାଏନି କି, ଉପର ପଟ ମାଣ୍ଡିକା ଛାଡ଼ିଯାଏ। ତ ସେମିତି ହେଲା। ବର୍ଷା ଆସିଗଲାନି, ପୁଣି ଆଉ ଥରେ ବର୍ଷା ଆସିଲାନି ନା। ଆଉ ଆଜି ତ ଶନିବାର, ମାନେ କ'ଣ ସିରିଏଲ୍ ଦେଖି ସାରିଲା ପରେ ଯାଇକି ଭିଡ଼ିଓ ଏଡ଼ିଟିଂ କରିବି। ତାପରେ କାଲି ସକାଳେ ମୁଁ ଏଡ଼ିଟିଂ କରିକି ଭଏସ୍ ଦେଇକି ରଖିଦେବି, କାଲି ସକାଳେ ପୋଷ୍ଟ କରିବି ପୁଣି ସେ ଭିଡ଼ିଓଟା। ରଖ।
ମୁଁ ସେଟା ଯେଉଁ ମାଣ୍ଡିକା ଛାଡ଼ି ଯାଉଛି ବୋଲି କହିଲି, ମୁଁ ଆଉ ଥରେ ଭାବିଲି ଟିକେ ଚାହା ବସେଇବା। ଆଉ ଟିକେ ମେଘୁଆ ପାଗ କରିଥିଲା, ତ ଚାହା ଟିକେ ବସେଇଲି ଏକା। ସେ ନଳିକା ଖାଇବା ପାଇଁ ମୁଁ ଚାହା ଟିକେ ବସେଇଲି। ଆଉ ଚାହା ବସେଇ ବସାଇକିନା ସେ ନଳି ସହିତ ଖାଇବି। ତ ଦେଖୁନ, ମୁଁ ଚାହା ବସେଇ ଦେଉଛି। ସଞ୍ଜବେଳ ଭିଡ଼ିଓଟା, ଶନିବାର ଦିନ ସନ୍ଧ୍ୟାବେଳ ଭିଡ଼ିଓ। ଆଉ ତ ଏଇଠି ଦେଖୁନ୍, ଚାହା ବସେଇ ସାରିକି ଓହ୍ଲେଇଲା ବେଳେ ନା ପଡ଼ିଦେଲା ମୋର ଚାହା ସେଠି ତଳେ ପୁରା ଗଦା ହେଇଗଲା ଚାହାଗା। ତ ଏମାନଙ୍କୁ ଆଉ ଏମାନଙ୍କୁ କହିଲେ ନା ମାନେ ରାଗିଯିବେ ବୋଲି ମୁଁ ଆଉ ସେମାନଙ୍କୁ କହିଲିନି। ତ ରାଗିଯାଆନ୍ତି, ଯାହା ଜିନିଷ ଗୋଟେ ପକେଇଦେଲେ ନା ବହୁତ ରାଗନ୍ତି ମୋତେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଚାହାଗା କେମିତି ପଡ଼ିଗଲା ତଳେ, ଢାଳୁ ଢାଳୁନି କେମିତି ପଡ଼ିଗଲା କେଜାଣି, ମୁଁ ଜାଣିପାରିଲିନି। ହଠାତ୍ କିନା ପଡ଼ିଦେଲା। ଗୋଟେ ହାତରେ କ୍ୟାମେରାଟା ଧରିଛି, ତ ଏପଟେ ଢାଳୁଛି, ତ ସେଥିପାଇଁ ବୋଧେ ପଡ଼ିଦେଲା। ଆଉ ସେଇ ନଳି ସହିତ ଖାଇତେ ନା ଚାହାଗା ଭାରି ବଢ଼ିଆ ଲାଗେ ମୋତେ। ଆଉ ମୁଁ ଖାଲି ଖାଇଲେ ନଳିକା ନା ଖାଲି ମାଣ୍ଡିକା ଛାଡ଼ିଯାଏ, ହେଲେ ବି ମାଣ୍ଡିଟା ମୋର ଛାଡ଼ି ଯାଇଛି ନଳିକା ଖାଇଲା ବେଳକୁ। ମୋତେ ନଳି ଖାଇତେ ବହୁତ, ଯେତେବେଳେ ମୋର ମନ ହୁଏ ଗୋଟେ ଖାଇବା ପାଇଁ ନା, ସେତେବେଳେ ମୁଁ ସେମାନଙ୍କୁ ଯାହା ମାନେ ଯେଉଁଟା ଯେଉଁ ଜିନିଷଟା ମୋର ଖାଇବା ପାଇଁ ଇଚ୍ଛା ହେଲା, ମୁଁ ତାଙ୍କରକୁ କୁହେ ସେଦିନ। ସେମିତି ନୁହେଁ ସବୁବେଳେ ଖାଇବା ପାଇଁ ଇଚ୍ଛା ହୁଏ, ମାନେ କେଉଁ ମାସରେ ଥରେ ଦୁଇଥର ଏମିତି ଖାଇତେ ମନ ହୁଏ। ସବୁବେଳେ ମୋତେ ଖାଇତେ ଇଚ୍ଛା ହୁଏନି ସବୁ କଥାରୁ। ସେମିତି ଉଲେଇ ଭଳିଆ ମୁଁ ନୁହେଁ, ଉଲେଇ ଖାଇବା ଭଳିଆ ମୋର ପାଟି ମାଲୁ ମାଲୁ ସବୁବେଳେ ମୁଁ କରେନି। ମୁଁ ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ ସେମିତି। ତ ଦେଖୁନ ଏକା ମୁଁ ନଳିକା ବୁଡ଼େଇ ବୁଡ଼େଇ ଖାଉଛି ସେଠି। ଆଉ ନଳିଟା ଯେତେବେଳେ ଚାହାରେ ବୁଡ଼େଇ ଦେଉଛି ନା, ନସ୍ମି ଯାଉଛି, ପୁରା ନସ୍ମି ଯାଉଛି। ତ ମୋ ଭିଡ଼ିଓଟା ଛୋଟିଆ ଭିଡ଼ିଓ, ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।